ସାଗୁ ତ ଆମ ଦେହ ପାଇଁକା ବହୁତ ଭଲ। ସାଗୁ ଯଦି ଖାଇବାକୁ ଇଚ୍ଛା ହେଉନଥିବ ନା, ଏମିତି ସାଗୁ ଉପମା କରିକି ଖାଆନ୍ତୁ। ସେଥିରେ ବିଟ୍ ଟିକେ ପକାଇଦେବେ, କଲର୍ଟା ବହୁତ ସୁନ୍ଦର ଦେଖାଯିବ। କଲର୍ ଭଲ ସୁନ୍ଦର ଦେଖାଗଲେ ପିଲାମାନେ ଆପଣଙ୍କ ସାଙ୍ଗରେ ମିଶିକିରି ଯେମିତି ହେଲେ ସାଗୁ ଉପମା ଖାଇବେ। ଥରେ ଖାଇଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ସାଗୁ ଉପମା। ସାଗୁ ଉପମା କରିବା ପାଇଁକା ମୁଁ ନେଇଛି ସାଗୁ, ଆମ ଘରେ ଥିଲା ଛୋଟ ଦାନା ସାଗୁ। ଆପଣ ଚାହିଁଲେ ବଡ଼ ଦାନା ସାଗୁ ବି ନେଇପାରିବେ। ଏବେ ଆମେ ସାଗୁକୁ ବତୁରେଇ ଦେବା। ଭଲ ଭାବେ ଧୋଇକି ତାକୁ ବତୁରେଇବା। ସାଗୁ ଭଲ ଭାବେ ମୁଁ ଧୋଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା, ଘଣ୍ଟାଟେ ଛାଡ଼ିଦେବା, ସେ ଭଲ ଭାବେ ବତୁରି ଯିବ। ସାଗୁ ଉପମା କରିବା ପାଇଁକା ମୁଁ ଏଇସବୁ ପରିବା ନେଇଛି: ଗାଜର, ଆଳୁ, କ୍ୟାପ୍ସିକମ୍, ବିନ୍ସ, ବିଟ୍, ଟମାଟୋ। ଆକୁ ସବୁ ଭଲ ଭାବେ ଧୋଇକି ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଆପଣଙ୍କ ଅନୁସାରେ ଆପଣ ଯେମିତି ସାଇଜ୍ର ଆପଣ କାଟିକି ନେଇପାରିବେ। ଏବେ ଗୋଟେ କରେଇ ନେବା। କରେଇରେ ଅଳ୍ପ ତେଲ ଦେବା। ବେଶୀ ତେଲ ଦେବାନି, ଅଳ୍ପ ତେଲରେ ଆମର ସାଗୁ ଉପମା ହେଇଯିବ। ତେଲ ଆମର ତାତି ତାତି ଆସିଲାଣି। ଏବେ ଆମେ ଲଙ୍କା ପକାଇଦେବା। ଲଙ୍କାକୁ ମୁଁ ଦିଫାଳ କରି ପକାଇଛି, କାହିଁକିନା ଶୁଖିଲା ଲଙ୍କାର ଭଲ ବାସ୍ନା ଆସେ ତେଲରେ ଫୁଟେଇଲେ। ଏବେ ଆମେ ସୋରିଷ ପକାଇଦେବା। ଆପଣ ଚାହିଁଲେ ଜିରା ନେଇପାରିବେ। ସୋରିଷ ଲଙ୍କା ଆମ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଭୃଷଙ୍ଗ ପତ୍ର ରଖିଥିଲେ ତାକୁ ଦେଇଦେବା। ଭୃଷଙ୍ଗ ପତ୍ର ଆମର ହେଇଗଲାଣି। ଏବେ ଆମେ ଗାଜର ଦେଇଦେବା, ବିଟ୍ ଦେଇଦେବା, ବିନ୍ସ ଦେବା, କ୍ୟାପ୍ସିକମ୍ ଦେଇଦେବା, ଆଳୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ହଳଦୀ ଦେବା, ଆବଶ୍ୟକ ଅନୁସାରେ ହଳଦୀ ଦେବା। ହଳଦୀ ଦେଲେ ଟିକେ କଲର୍ଟା ଟିକେ ଭଲ ଆସିବ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍। ଘୋଡ଼େଇ ଦେଲେ କ'ଣ ହେବ ନା, ତା ଭିତରେ ସେ ପାଣି ବାହାରିକି ଭଲ ଭାବେ ସବୁ ସିଝିଯିବ। 5 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ଶାଗୁକୁ ଆମେ ବତୁରେଇଥିଲେ ଘଣ୍ଟାଟେ। ଏବେ ଆମେ ଘଣ୍ଟାଟେ ହେଇଗଲାଣି। ଏବେ ଦେଖିବା, ଶାଗୁ ଭଲ ଭାବେ ଆମର ବତୁରି ଗଲାଣି, ଫୁଲିଗଲାଣି ଭଲ ଭାବେ। ଏବେ ପାଣିକି ଭଲ ଭାବେ ନିଗାଡ଼ିକି ତାକୁ ଛାଣିକି ରଖିଦେବା। ଏବେ ଆମେ ଦେଖିବା ଆମର ସବୁ ପରିବା ସିଝିଲା କି ନାହିଁ। ଆମେ ଘୋଡ଼େଇକି ଛାଡ଼ିଥିଲେ ନା 5 ମିନିଟ୍। ଭଲ ଭାବେ ଆମର ସବୁ ସିଝିଗଲାଣି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ଟିକେ ସବୁ ପରିବା ସିଝିଲା ପରେ ଟମାଟୋ ପକାଇବେ, ନହେଲେ ପରିବାଟା ଟିକେ ସମୟ ଲାଗିବ ସିଝିବା ପାଇଁକା। ଏବେ ଟମାଟୋ ପକାଇକି ଆଉ ଟିକେ ମିଶାଇଦେବା। ଏବେ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ଟମାଟୋ ଟିକେ ଆମର ପରିବା ସାଙ୍ଗରେ ଯେମିତି ମିଶିଯିବ। ଏବେ ଆମେ ଘୋଡ଼େଇଥିଲେ, ଟମାଟୋ ପକାଇକି ଘୋଡ଼େଇଥିଲେ। ଏବେ ଆମେ ଦେଖିବା, ଭଲ ଭାବେ ଆମର ଟମାଟୋ ସାଙ୍ଗରେ ମିଶିଗଲାଣି ପରିବା। ଏବେ ଆମେ ଶାଗୁକୁ ଭଲ ଭାବେ ଧୋଇକି ଛାଣିକି ରଖିଥିଲେ ଶାଗୁ ଦେଇଦେବା। ଆମ୍ବ କଷି ଅଦା ଆଉ ଖାଲି ଅଦାକୁ ଏମିତି କୋରିକି ରଖିଛି, ଦେଇଦେବା। ଧନିଆ ପତ୍ର ଦେଇଦେବା। ଦେଇକି ତାକୁ ଭଲ ଭାବେ ଶାଗୁକୁ ମିଶାଇଦେବା ପରିବା ସାଙ୍ଗରେ। ଏବେ ଆମେ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ସାଗୁ ସାଙ୍ଗରେ ପରିବା ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ଟିକେ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଦେଖିବା, ଶାଗୁକୁ ଆମେ ଘୋଡ଼େଇଥିଲେ ସାଗୁ ଭଲ ଭାବେ ହେଇଗଲାଣି ଆମର। ପରିବା ସାଙ୍ଗରେ ସାଗୁ ଭଲ ଭାବେ ମିଶିଗଲାଣି। ଏବେ ଆମେ ସବା ଶେଷରେ ବିଟ୍ ଲୁଣ ଟିକେ ରଖିଥିଲେ ଦେଇଦେବା। ଲୁଣ ଆମେ ଦେଇଥିଲେ, ସବା ଶେଷରେ ବିଟ୍ ଲୁଣ ଦେବା। ଆବଶ୍ୟକ ଅନୁସାରେ ବିଟ୍ ଲୁଣ ଦେବେ, ସ୍ୱାଦ ଅନୁଯାୟୀ ଦେଇକି। ବିଟ୍ ଲୁଣ ଦେଲେ ଟିକେ ଖାଇବାକୁ ଭଲ ଲାଗେ ବହୁତ। ଯେକୌଣସି ଜିନିଷରେ ବିଟ୍ ଲୁଣ ଟିକେ, ଏମିତି ଉପମାରେ ହେଉ, ଯେକୌଣସି ଜିନିଷରେ ବିଟ୍ ଲୁଣ ଟିକେ ପକାଇଲେ ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମର ସାଗୁ ଉପମା ହେଇଗଲା। ଏବେ ଆମେ କାଢ଼ିଦେବା। ବହୁତ ସୁନ୍ଦର ଭାବେ ସାଗୁ ଉପମା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଉପାସ ଦିନମାନଙ୍କରେ ସାଗୁ ଉପମା କରି ଖାଇବାକୁ ବହୁତ ଭଲ ଲାଗେ। ସାଗୁ ଦେହ ପାଇଁକା ବହୁତ ଭଲ। ଏମିତି ଯଦି କଲର୍ ଟିକେ ଦେଖିବାକୁ ଭଲ ଦେଖାଯାଉଥିବ, ତାହେଲେ ପିଲାମାନେ ଆପଣଙ୍କ ସାଙ୍ଗରେ ମିଶିକିରି ଯେମିତି ହେଲେ ସାଗୁ ଉପମା ଖାଇବେ। ସାଗୁ ଉପମା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.